ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ପିଠଉ ଦିଆ ପୋଇପତ୍ର ବରାର ରେସିପି ନେଇକି ଆସିଛି, ଯାହା ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ପିଠଉ ଦେବା ଦ୍ୱାରା ବରା ଆମର ବହୁତ କ୍ରିସ୍ପି ବନିଥାଏ। ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ରେସିପି। ଯଦି ଆପଣମାନଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା। ଦେଖନ୍ତୁ, ପୋଇପତ୍ର ବରାର ରେସିପି ପାଇଁ ମୁଁ ଏଠି ଫ୍ରେଶ୍ ପୋଇପତ୍ର ନେଇଛି, ଦେଖିପାରୁଥିବେ। ତାକୁ ଭଲ ଭାବେ ଧୋଇକି ନେଇଛି। ଗୋଟା ଗୋଟା ପୋଇପତ୍ର ଅଛି, ଦେଖନ୍ତୁ। ଯଦି ଆପଣମାନେ ପୋଇପତ୍ରକୁ କାଟିକି ମଧ୍ୟ ବରା କରିପାରିବେ। ତା ପାଇଁ ମୁଁ ଏଠି ଗୋଟେ କପ୍ ଅରୁଆ ଚାଉଳକୁ 2 ଘଣ୍ଟା ପୂର୍ବରୁ ଭିଜେଇକି ରଖିଥିଲି। 2ଟି ରସୁଣ ନେଇଛି, ଗୋଟେ କଞ୍ଚା ଲଙ୍କା, କିଛି ଧନିଆ ପତ୍ର ଆଉ ଅଦା ନେଇଛି। ଆକୁ ଗୋଟେ ଫାଇନ୍ ପେଷ୍ଟ ବନେଇବା। ଦେଖନ୍ତୁ, 2ଟି ଆଳୁକୁ ମୁଁ ସିଝେଇକି ନେଇଛି, ତାକୁ ଟିକେ ହାଲକାକି ହାତରେ ଚକଟି ନେଇଛି। ତାପରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଭଜା ଜିରା ଲଙ୍କା ଗୁଣ୍ଡ ଆଉ ଗୋଟେ କଟା ପିଆଜ ଆଉ କିଛି ଧନିଆ ପତ୍ର। ଏଇଟା ଆମେ ଷ୍ଟଫିଂ ପାଇଁ ରେଡ଼ି କରୁଛେ। ପୋଇ ପତ୍ରରେ ଆକୁ ଷ୍ଟଫିଂ ଦେଇକି ଆମେ ବରା ତିଆରି କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ରେଡ଼ି ହେଇଗଲା। ଚାଲନ୍ତୁ, ବର୍ତ୍ତମାନ ଆମେ ଫାଷ୍ଟ ଚାଉଳକୁ ଗ୍ରାଇଣ୍ଡ କରିନେବା ଆର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା, ଯେଉଁଟାକି ପିଠଉ କୁହାଯାଏ। ଦେଖନ୍ତୁ, ଏଠି ସବୁକୁ ମୁଁ ଦେଇଦେଲି, ଚାଉଳ, ଧନିଆ ପତ୍ର, ଅଦା, ରସୁଣ, କଞ୍ଚା ଲଙ୍କା ଏସବୁକୁ ଦେଇଦେଲି। ଅଳ୍ପ ଟିକେ ପାଣି ଦେଇଦେଲି। ଆକୁ ଆମେ ଟିକେ ଗାଢ଼ା ପିଠଉ ବନେଇ ନେବା, ବେଶୀ ପାଣିଆ କରିବାନି। ଆକୁ ଗୋଟେ ବାଉଲକୁ ଦେଇଦେଲି। ଦେଖନ୍ତୁ, ରେଡ଼ି ହେଇଯାଇଛି ପିଠଉ ଏଠି। ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଏବେ ମୁଁ ଗୋଟେ ଚାମଚ, ସରି, ଗୋଟେ ଚାମଚ ଲଙ୍କାଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ, ଲୁଣ, ଗରମ ମସଲା ପାଉଡ଼ର ଆଉ ହାଫ୍ ଚାମଚ ଜୁଆଣି ନେଇଛି। ଏସବୁକୁ ଦେଇଦେଲି। ଦେଖନ୍ତୁ, ସବୁକୁ ଟିକେ ମିକ୍ସ କରିନେଲି। ଅଳ୍ପ ଟିକେ ପାଣି ଦେବା, କାରଣ ପିଠଉ ଟିକେ ଗାଢ଼ା ଲାଗୁଛି, ସେଥିପାଇଁ ମୁଁ ଟିକେ ପାଣି ଦେଇଦେଲି। ତାପରେ ଏବେ ଆମେ ଗୋଟେ ଚାମଚ, 2 ଚାମଚ ବେସନ ଦେଇଦେବା। 2 ଚାମଚ ବେସନ ମୁଁ ଏଠି ଦେଲି। ଦେଖନ୍ତୁ, ବେଶୀ ବେସନ ଦେବାନି, ଅଳ୍ପ ବେସନ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ରେଡ଼ି ହେଇଯାଇଛି। ଚାଲନ୍ତୁ, ବର୍ତ୍ତମାନ ପୋଇ ପତ୍ରରେ ଆମେ ଷ୍ଟଫିଂ ଦେଇଦେବା ଆଳୁ ପୁରକୁ। ଏମିତି ଆପଣମାନେ ଗୋଟେ ପୋଇ ପତ୍ର ଉପରେ ଷ୍ଟଫିଂ ଦେଇକି ଆଉ ଗୋଟେ ପୋଇ ପତ୍ରକୁ ଦେଇପାରିବେ। ମୁଁ ସେ ଗୋଟେ ପତ୍ରରେ ଷ୍ଟଫିଂକୁ ଫୋଲ୍ଡ କରିନେଉଛି। ଦେଖନ୍ତୁ, ଏଇଭଳି ଭାବେ ଆପଣମାନେ ମଧ୍ୟ ଦେଇପାରିବେ। ଦେଖନ୍ତୁ, ସବୁଗୁଡ଼ିକ ଏଠି ରେଡ଼ି କରିନେଇଛି ଷ୍ଟଫିଂ ଦେଇକି। ବର୍ତ୍ତମାନ ଦେଖନ୍ତୁ, ପ୍ୟାନ୍ ବସାଇ ଦେଇଥିଲି, ତେଲ ଦେଇଦେଇଛି। ତେଲ ଏବେ ଗରମ ହେଇଗଲାଣି। ଏବେ ଚାଲନ୍ତୁ, ପୋଇ ପତ୍ରକୁ ଆମେ ନେଇକି ବୁଡ଼େଇବା ପିଠଉ ଦେହରେ। ତାପରେ ଆମେ ଆକୁ ହାଲକା କି ସେଲୋ ଫ୍ରାଏ କରିନେବା। ଏଇଭଳି ପ୍ୟାନ୍ରେ ବନେଇଲେ ଭଲ ବନିଥାଏ ବରା। ଦେଖନ୍ତୁ ଫ୍ରେଣ୍ଡସ୍, ଚାଲନ୍ତୁ ସବୁଗୁଡ଼ିକ ଆମେ ଏଠି ଦେଇଦେବା। ବହୁତ ବଢ଼ିଆ ଲାଗିଥାଏ ୟାକୁ ଖାଇବା ପାଇଁ। ଚାଲନ୍ତୁ, ଗୋଟେ ପଟ ହେବା ପାଇଁ ଛାଡ଼ିଦେବା, ଟିକେ ଲିଡ୍ କଭର୍ କରିନେବା। ଆଉ ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ବି ଅନ୍ୟ ପୋଇପତ୍ର ଗୁଡ଼ିକ ମୁଁ ରେଡ଼ି କରିନେଇଛି। ଏପଟେ ଗୋଟେ ସାଇଡ଼୍ ହେଇଗଲାଣି, ଆନଦର ସାଇଡ଼୍କୁ ତାକୁ ଆମେ ଲଉଟେଇ ନେବା। ଏଠି ଆପଣମାନେ ଦେଖିକି ଜାଣିପାରୁଥିବେ ଏଇଟା କେତେ କୁଡ଼ମୁଡ଼ିଆ ହେଇଛି। ବହୁତ କ୍ରିସ୍ପି ବନିଥାଏ ଚାଉଳରେ ବନେଇଲେ। ଆପଣମାନେ ଏଠି ବେସନ, କର୍ଣ୍ଣଫ୍ଲୋର୍ ଦେଇକି ମଧ୍ୟ ବନେଇ ପାରିବେ, କିନ୍ତୁ ଚାଉଳରେ ବନେଇଲେ ତା'ର ଟେଷ୍ଟ ଟିକେ ଅଲଗା ପ୍ରକାର ଲାଗିଥାଏ। ଦେଖନ୍ତୁ, କେତେ ସୁନ୍ଦର ଭାବେ ପୋଇପତ୍ର ବରା ରେଡ଼ି ହେଇଯାଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ଏଇଟାକୁ ଆମେ ବାହାର କରିନେବା। ତାପରେ ଆନଦର ପୋଇପତ୍ର ଗୁଡ଼ିକ ଆମେ ପକାଇ ନେବା ବା ଅଲଗା ଗୁଡ଼ିକ ଆମେ ପକାଇ ନେବା। ଦେଖନ୍ତୁ, ଏଇଭଳି ଆମେ ସବୁ ଦେଇଦେବା। ପତ୍ର ଗୁଡ଼ିକ ଟିକେ ବଡ଼ ବଡ଼ ଥିଲା, ସେଥିପାଇଁ ବରା ଗୁଡ଼ିକ ଟିକେ ବଡ଼ ବଡ଼ ବନିଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆକୁ ବି ଆମେ ଲିଡ୍ କଭର୍ କରିନେବା, ସେମିତି ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ପୋଇପତ୍ର ବରା ରେଡ଼ି ହେଇଯାଇଛି। ଆକୁ ଆପଣମାନେ ଟମାଟୋ ସସ୍ ଲଗେଇକି ମଧ୍ୟ ଆରାମସେ ଖାଇପାରିବେ, ଖାଲି ପାଟିରେ ମଧ୍ୟ ଖାଇପାରିବେ। କେତେ କ୍ରିସ୍ପି ବନିଛି ଦେଖନ୍ତୁ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ ହେଇଛି। ରହୁଛି, ନମସ୍କାର। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ।